ବ୍ଲକ କୁମାଖାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୁନିଗୁଡ଼ା ଗ୍ରାମର ଖେଳ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଆଜି ରବିବାର ଉଦଯାପିତ ହୋଇଯାଇଛି। ଆଜି ଉଦଯାପନୀ ମ୍ୟାଚ୍ ହରିହରପୁର ଓ ମୂଷାନାଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ହରିହରପୁର ଦଳ ଟସ୍ ଜିତିଥିଲେ ହେଁ ମୂଷାନାଲ ଦଳକୁ ବ୍ୟାଟିଂ କରିବା ପାଇଁ ସୁଯୋଗ ଦେଇଥିବାରୁ ମୂଷାନାଲ ଦଳ ବ୍ୟାଟିଂ କରୁଥିବା ବେଳେ 12 ଓଭର ବିନିମୟରେ 6 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ହରିହରପୁର ଦଳ 12 ଓଭର ବିନିମୟରେ 4 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରି ମୂଷାନାଲ ଦଳଠାରୁ ପରାଜୟ ହୋଇଥିଲା। ଉକ୍ତ ଉଦଯାପନୀ ଦିବସର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କୁମାଖାଳ ସରପଞ୍ଚ ଶାନ୍ତୁ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁନିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସାଦ ନାୟକ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଲାଞ୍ଜିଗଡ଼ ଆବାହକ ମାଝୀ, ସମାଜସେବୀ ସୁଶୀଲ ବିହାର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଉପସ୍ଥିତ ଅତିଥିଙ୍କ ଦ୍ୱାରା ବିଜେତା ଖେଳାଳିମାନଙ୍କୁ ନଗଦ 12,000 ଅର୍ଥରାଶି ସହିତ ଟ୍ରଫି ଓ ପରାଜିତ ଦଳକୁ ନଗଦ 8,000 ଅର୍ଥରାଶି ସହିତ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଉଦଯାପନୀ ମ୍ୟାଚ୍ରେ ବିକ୍ରମ ମାଝୀ, ବିଶ୍ୱନାଥ ମାଝୀ, ରଞ୍ଜିତ ହରିଜନ ଓ ସମୀର ମାଝୀ ଅମ୍ପାୟାର ଭାବେ ଭାର ତୁଲାଇ ଖେଳ ପରିଚାଳନା କରିଥିବା ବେଳେ ଗୁଣନିଧି ବେହେରା ସ୍କୋରବୋର୍ଡ ଦାୟିତ୍ୱ ତୁଲାଇଥିଲେ। ଏଥିରେ ବିଶିକେଶନ ହରିପାଲ ଓ ଯୁବ ସାମ୍ବାଦିକ ମଳୟ ବେନୁଆ ଧାରା ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅପ୍ରିଲ 24 ତାରିଖରେ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହୋଇଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳର ଆଠ ଗୋଟି ଗ୍ରାମ ପଞ୍ଚାୟତର କ୍ରିକେଟ ଦଳ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପୁନିଗୁଡ଼ା କ୍ୟାପ୍ଟେନ୍ ବିକ୍ରମ ମାଝୀ ସମେତ ନବୀନ ମାଝୀ, ତପନ ମାଝୀ, ପ୍ରସାଦ ମାଝୀ, କୈଳାସ ମାଝୀ, ଉପେନ୍ଦ୍ର ହରପାଲ, ଗୁପ୍ତେଶ୍ୱର ହରପାଲ, ଜିତୁ ମାଝୀ, ପୀତବାସ ମାଝୀ, ଘାସିରାମ ବିଭାର ସମେତ ପୁନିଗୁଡ଼ା ଯୁବକ ସଂଘର ସମସ୍ତ ସଦସ୍ୟମାନେ ବିଶେଷ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ବଳୟ ବେନୁଆଙ୍କ ରିପୋର୍ଟ।